Hi guys, welcome back to my another vlog. Happy Sunday. ତ ଆଜି ତ ବହୁତ ଦିନ ପରେ ମୋର ବ୍ଲଗ୍ ଆସିଛି, ଆଉ ମାନେ ଘରେ ରହିଥିବା ଟାଇମ୍ର ବ୍ଲଗ୍। ଏମିତି ମୁଁ ନର୍ମାଲ୍ ଯୁଆଡ଼େ ଯାଉଛି ବ୍ଲଗ୍ କରୁଛି। ତ ଆଜି ମାଇଣ୍ଡ ସେଟ୍ କଲି, ନାଇଁ, ଟିକେ ବ୍ଲଗ୍ କରିଦେବା। ତ ନର୍ମାଲି ମୁଁ ଯେତେବେଳେ ଘରେ ରୁହେ ସଣ୍ଡେ, ମୁଁ ସବୁବେଳେ ବ୍ଲଗ୍ ଆଣେ। ଆପଣମାନେ ତ ଯେଉଁମାନେ ମୋର ଭିଉଅର୍ସ ମାନେ ସବୁବେଳେ ଦେଖୁଛନ୍ତି ମୋ ଭିଡ଼ିଓ, ସେମାନେ ତ ଜାଣିଥିବେ। ନର୍ମାଲ୍ ଡେ ଅପେକ୍ଷା ମୁଁ ବେଶୀ ରବିବାର ହିଁ ପ୍ରିଫର୍ କରେ ବ୍ଲଗ୍ କରିବା ପାଇଁ। ସୋ ଏମିତି କିଛି ଘରେ କାମ ଚାଲିଥିଲା, ସୋ ସେଥିପାଇଁ ମୁଁ ଆଉ ବ୍ଲଗ୍ କରିପାରୁନଥିଲି। ଆଜି ଟିକେ ମାଇଣ୍ଡ ସେଟ୍ କଲି, ନାଇଁ, ମୋତେ ବ୍ଲଗ୍ ବନେଇବାର ଅଛି। ସୋ ଘରେ ଆକ୍ଚୁଆଲି ଆଜି ମୋର ଟିକେ ରୋଷେଇ, ଯେହେତୁ ଜାଣିଛନ୍ତି ରବିବାର ଥିଲେ ମୋର ରୋଷେଇଟା ହୁଏ, ତା ସହିତ ଘର କାମ ବି ବହୁତ କାମ ହେଇଛି। ପୂର୍ବରୁ ଯାହା ଆପଣମାନେ ଦେଖିଥିଲେ, ସେଟାରେ କିଛି ଚେଞ୍ଜେସ୍ ବି ଆସିଛି। ସୋ ଘରେ କ'ଣ ସବୁ ନୂଆ ଜିନିଷ ଲାଗିଛି ଆଉ ନୂଆ ଜିନିଷ ହେଇଛି, ସେଇଟା ଆପଣମାନେ ତ ଦେଖିବେ, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତ ତା ପୂର୍ବରୁ ଚାଲନ୍ତୁ ଆମେ ଫାଷ୍ଟ ରୋଷେଇ ଘରକୁ ଯିବା। ଦେଶୀ ମାଛ ଆସିଛି, ତ ତାକୁ ଆମେ ଫାଷ୍ଟ ପ୍ରିପାରେସନ୍ କରିବା, ତାପରେ କ'ଣ ହେଉଛି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ let's go.
ତ ଚାଲନ୍ତୁ ଦେଶୀ ମାଛର ପ୍ରିପାରେସନ୍ରେ ଲାଗିଯିବା। ତ ବହୁତ ଦିନ ପରେ ମୁଁ ଦେଶୀ ମାଛକୁ ମାନେ ରୋଷେଇ କରିବି। ମୁଁ ଏମିତି ନର୍ମାଲି ବହୁତ ଦିନ ପରେ ବି ଆଇଁଷ ରୋଷେଇ କରିବି, ମୁଁ ବହୁତ ଦିନ ହେଲା କରିନି। ବ୍ଲଗ୍ ବି ଆପଣମାନେ ଦେଖୁଥିବେ, ମୁଁ ବ୍ଲଗ୍ ବି ବହୁତ ଦିନ ହେଲା ଘରେ ବ୍ଲଗ୍ ବି ଆଣିନି। ତ ଏଇ ଦେଶୀ ମାଛ ଛୋଟ ଛୋଟ ପିସ୍ ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଇଟା ଖାସ୍ କରି ମୋ ମଉସା ଧରିକି ଆସିଥିଲେ। ସୋ ତାଙ୍କ ଘର ଯେହେତୁ ନଈକୂଳିଆ ସାଇଡ଼୍, ତ ତାଙ୍କୁ କୁହାଯାଇଥିଲା କି ମାଛ ଧରିକି ଆସିବ। ସୋ ଏଇଠି ସେ ଧରିକି ଆସିଥିଲେ। ସୋ ମୋର ଏଇଠି ଗୋଟେ ଗୋଟେ ମାଛକୁ ପଡ଼ିଗଲା। ତ ଚାଲନ୍ତୁ ଭାଜିବା, ତା ଭିତରେ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଗାଇସ୍, ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ବିଲଙ୍ଗସ୍ କରନ୍ତି, ପର୍ସନାଲ୍ ଘର ସମସ୍ତଙ୍କର ନଥାଏ, ଯେମିତିକି କିଚେନ୍ ରୁମ୍ ହେଲା, ବାଥରୁମ୍ ହେଲା, ଏମିତି ସବୁ ବହୁତ କିଛି ନଥାଏ। ସମସ୍ତେ ଜଏଣ୍ଟ ଫ୍ୟାମିଲି ଯେହେତୁ ସମସ୍ତେ ଗୋଟେ ଜାଗାରେ ବ୍ୟବହାର କରନ୍ତି। ତ ସେଇ ଟାଇପ୍ର ଆମର ବି ଘରେ ସେମିତି ଚାଲିଥିଲା। ତାପରେ ଆମେ ସେପାରେଟେଡ଼୍ ହେଲା ପରେ ନିଜ ନିଜ ଘର ତିଆରି କଲୁ। ଯେମିତି ମୋ ବାପା ହେରିକା ଚାରି ଭାଇ, ତ ସେମାନେ ସେପାରେଟେଡ଼୍ ସବୁ କଲେ। ତ ଆସ୍ତେ ଆସ୍ତେ ସେମିତି ଘର ହେଇସାରିଲା ପରେ ଏତେ କିଛି ବାଗା ହେଇନଥିଲା। ସୋ ଏବେ ରୋଷେଇ ଘରଟା ଟିକେ ବାଗା ହେଲା, ଯେହେତୁ ରୋଷେଇ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଗରୁ ଆପଣମାନେ ଜାଣିଛନ୍ତି, ଟେବୁଲରେ ଆମେ ରୋଷେଇ କରୁ। ସେ ଟେବୁଲଟା ବି ବହୁତ ଛୋଟ, ଗ୍ୟାସ୍ ରହିଲା ପରେ ଆଉ କିଛି ଜାଗା ନଥାଏ, କିଛି ସ୍ପେସ୍ ନଥାଏ କିଛି ଥୋଇବା ପାଇଁ। ସୋ ସେଥିପାଇଁ ଏଇଟା ଟିକେ ହାଲକା ଫୁଲକା ଆମେ ବାଗେଇ ଦେଲୁ। ତ ଭଲ ଲାଗି ମାନେ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ସୋ ଏଇଠି ତା ଭିତରେ ମୋର ମାଛ ଭଜା ବି ହେଇଯାଉଛି, ଆଉ ଆପଣମାନଙ୍କ ସହିତ ମୁଁ ଆସ୍ତେ ଆସ୍ତେ ସେୟାର କରୁଛି। ବହୁତ କିଛି କାମ ସବୁ ପେଣ୍ଡିଂ ଥିଲା, ଯାହା ହେଇଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଟିଭି ଦେଖା ଚାଲିଛି, ତା ସହିତ ମାଛ ଭଜା ବି। ତ ମାଛ ଏଇଠି ମୋର ଆଉ ଗୋଟେ ଭାଡ଼ି ହେଇଗଲାଣି। ବାସ୍, ଏବେ ମୁଣ୍ଡ ଫ୍ରାଏ ହେବ, ତାପରେ କମ୍ପ୍ଲିଟ୍। ମାଛ ଭଜା ସାରିକି ମୁଁ ପରିବା କିଣି ସାରିଲିଣି, ଯେଉଁଟାକି ଗାଁକୁ ଡାକ ଯେଉଁ ଧରିକି ଆସନ୍ତି ପରିବାବାଲା। ସୋ ଯେହେତୁ ମାର୍କେଟ ଆଜି ବାପା କି ମୁଁ କେହି ଯାଇନୁ, ସେଥିପାଇଁ ଗାଁରୁ ହିଁ ପରିବା କିଣା ହେଲା। ଦେଶୀ ପୋଟଳ ଆଉ ତା ସହିତ କୋବି। ବୋଉ ଯେହେତୁ ସ୍ପେଶାଲି ଆଇଁଷ ଖାଉନି, ତା ପାଇଁ ପରିବା।
ଏବେ ଗାଇସ୍, ମାଛ ଭଜା ସଇଲା, ପିଆଜ କଟା ଯାଉଛି। ଲୁହରେ ଭର୍ତ୍ତି ହେଇଗଲାଣି ଆଖି। ତ ଫଟାକ ସେ କାଟିଦେବା।
सब क्या देखना पड़ रहा है? अच्छा है मैं अंधा हूँ।
ଝିଅର କଷ୍ଟକୁ ଆଉ ସହିପାରିଲାନି ବୋଉ, ପଳେଇ ଆସିଲା ପିଆଜକୁ କମ୍ପ୍ଲିଟ୍ କରିବା ପାଇଁ। ଏତେ କାନ୍ଦ କାନ୍ଦିଲି ଯେ କେଉଁ ବୋଉ ବି ଏମିତି ସହିବ? ସେଥିପାଇଁ ତ କୁହନ୍ତି, ମାଆର ଜାଗା କିଏ ନେଇପାରିବ ନା ମା' ଭଳି କିଏ ହେଇପାରିବ, ଯେ ଦୁଃଖ ଦେଖିଲେ ସାଙ୍ଗେ ସାଙ୍ଗେ ସେ ନିଜ ଉପରକୁ ଦୁଃଖଟାକୁ ନେଇ ଆସିବ। ସୋ ଆ ଭିତରେ ମୋର ମସଲା ବଟା ରେଡ଼ି ହେଇଗଲା, ଆଉ ତା ସହିତ ଆଳୁ ଫ୍ରାଏ ବି ହେଇଯାଇଛି। ଯେହେତୁ ଏଇଟା ଗୋଟେ ଲେନ୍ଦି ପ୍ରୋସେସ୍ ରହିବ, ସେଥିପାଇଁ ତାକୁ ଜଲ୍ଦି ଜଲ୍ଦି ମୁଁ କରିଦେଉଛି। ତ ଏବେ ରୋଷେଇ ଦାୟିତ୍ୱରେ ମୁଁ ଏକା ନୁହଁ, ବୋଉ ବି ମୋ ସାଙ୍ଗରେ ଅଛି। କାହିଁକିନା ଯେହେତୁ ଆଇଁଷ ହେଉଛି, କାଳେ ସେ ଡବା ହେରିକା କିଛି ଆଇଁଷ ହେଇଯିବ, ମାନେ ମସଲା ଡବା, ସେଥିପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଘର କାମ ଏବେ ଦେଖାଉଛି। ସୋ ଏବେ ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି, ଆମର ପର୍ସନାଲ୍ କିଛି ନଥିଲା, ସମସ୍ତେ ଜଏଣ୍ଟ ଫ୍ୟାମିଲି ମାନେ ଗୋଟେ ଜାଗାରେ ବ୍ୟବହାର କରୁଥିଲୁ।
ସୋ ଏବେ ସେପାରେଟ୍ ହେଉଛି। ତ ଏଠି କମୋଡ଼ ବସୁଛି, ତା ସହିତ ଏଠି ବେସିନ୍ ବସୁଛି। ତ ଫୁଲ୍ କାମ ପରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ପୁଣି ରୋଷେଇ ଆଡ଼କୁ ଯିବା। ତ ଆ ଭିତରେ ବୋଉ ତାର ପିଆଜ ଫ୍ରାଏ କରିଦେଇଛି। ଏବେ ମୁଁ ମୋର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆମ ମା ଝିଅଙ୍କ ଷ୍ଟାଇଲରେ ପକାଇବି ତେଲରେ। ଆମକୁ ଭଲ ଲାଗେ, ମସଲା ଉପରେ ଆମେ କେବେ ପକାଉନା ହଳଦୀ ଲଙ୍କା ଗୁଣ୍ଡ ଖାସ୍ କରି। ତ ଏଠି ତେଲରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଅଦା ପେଷ୍ଟକୁ ଫାଷ୍ଟ, ଅଦା ଆଉ ରସୁଣର ପେଷ୍ଟକୁ ଫାଷ୍ଟ ଦିଆଯିବ। ଏଇଟା ମୋ ବୋଉର ତରିକା। ତ ବହୁତ ଜଣ ଅଛନ୍ତି ମିଶେଇକି ବି କରିଦିଅନ୍ତି, କିନ୍ତୁ ଆମକୁ ଭଲ ଲାଗେନି। ତ ତାପରେ ମୁଁ ଏବେ ପିଆଜର ପେଷ୍ଟକୁ ପକାଉଛି। ତ ପିଆଜର ପେଷ୍ଟ ହେଲା ପରେ ଟମାଟୋ ପଡ଼ିବ, ତାପରେ ଯାହା ଯାହା ପଡ଼େ ସେମିତି ଆଜ୍ ୟୁଜୁଆଲ୍ ହେବ। ତ ତରକାରୀ ରେଡ଼ି ହେଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି।
A few moments later.
ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ଲୁଣ ଠିକ୍ ରାଗ ଆଉ ପକେଇବାନି।
ଆଫ୍ଟର ଅଲ୍ ତରକାରୀ ଏବେ ରେଡ଼ି ହେଇଯାଇଛି ଆଉ ମୁଁ ଟେଷ୍ଟ ବି କରିସାରିଲିଣି। ଘରେ ଥିଲେ ମୁଁ ଆଗେ ଟେଷ୍ଟ କରେ ଠିକ୍ଠାକ୍ ହେଇଛି କି ନାହିଁ, ମୋ ବୋଉର ଫରମାଇଶ। ତ ଯେଉଁମାନେ ସାଧା ଖାଇବେ ସେମାନଙ୍କ ପାଇଁ ମଟର ଆଳୁ କଷା, ତା ସହିତ ଆଳୁ ଭର୍ତ୍ତା ଆଉ ଭଜା ବି ଭଜାଯିବ। ସୋ ଆ ଭିତରେ ଏଠି କମୋଡ଼ ଫିଟିଂ ହେଇଗଲା। ତ ମିସ୍ତ୍ରୀ ବାବୁ ଏଠି ସାବୁନ କେସ୍ ଏବେ ଫିଟିଂ କରୁଛନ୍ତି। ଆଉ ଏପଟେ ଅଲରେଡ଼ି ମାନେ ସାୱାର ଆଉ ଟ୍ୟାପ୍, ତା ସହିତ ଷ୍ଟାଣ୍ଡ ଏସବୁ କମ୍ପ୍ଲିଟ୍ ହେଇଯାଇଛି। ସୋ ସେପଟେ ବି କାମ ଚାଲିଛି। ଦୁଇଟା ରୁମ୍ ଯେହେତୁ ହେଇଛି, ତ ଏଇଠି ଅଳିଆ ଆବର୍ଜନା ହେଇକି ସବୁ ଜିନିଷ ଗୁଡ଼ା ପଡ଼ିଛି। ଆଉ ଉପରେ ମଉସା, ବାପା ସମସ୍ତେ ଠିଆ ହେଇଛନ୍ତି ଆଉ ଉପରେ ଫିଟିଂ ବି ହେଉଛି ଟାଙ୍କି ପାଖରେ। ସୋ ଆଜି ଫାଇନାଲି ସବୁ କାମ କମ୍ପ୍ଲିଟ୍ ହେବ। ଆଉ ଏଇଟା ଯେଉଁ କାମ ସବୁ ହେଲା, ସେ ସବୁ ଏବେକାର ନୁହଁ, 4 ମାସ ହେଲା ହେଉଛି। ଫାଇନାଲି ଆଜି କମ୍ପ୍ଲିଟ୍ ହେଉଛି, ସେଥିପାଇଁ ମୋ ମନ ଭାରି ଖୁସି। ଯାହା ପେଣ୍ଡିଂ ଥିଲା ସବୁ କାମ କମ୍ପ୍ଲିଟ୍ ହେଇଗଲା।
5 hours later.
ତ ଏଇ ପୁରୁଣା ଲାଟ୍ରିନ୍ ବାଥରୁମ୍ ଯେଉଁ ଦେଖୁଛନ୍ତି, ଏଇଟା ଆଗରୁ ଥିଲା ଆମର, ତାପରେ ଏବେ ନୂଆ ଏଇ ଫ୍ରଣ୍ଟରେ ହେଇଛି। ସୋ ଆହୁରି ବି କାମ ବାକି ଅଛି, କାମ ହେବ। ତ ଯାହା ବି କାମ ଏବେ କମ୍ପ୍ଲିଟ୍ ହେଇଛି, ଆପଣମାନଙ୍କୁ ମୁଁ ସେୟାର କଲି। So
A few moments later.
So ଦିନସାରା ଫୁଲ୍ କାମ ବ୍ୟସ୍ତତା ଭିତରେ ବ୍ଲଗ୍ ବି ମୁଁ ଆଉ କିଛି କରିନି। ସୋ ଆପଣମାନଙ୍କୁ ତ ଯାହା କାମ ହେଇଥିଲା ଦେଖାଉଥିଲି। ବହୁତ ଦିନ ହେଲା କାମ ଚାଲିଥିଲା, ତ ସେଥିପାଇଁ ବ୍ଲଗ୍ କିଛି ଆଉ ଆସିପାରୁନଥିଲା। ତାପରେ ମୋ ଦେହ ବି ଟିକେ ଭଲ ନଥିଲା। ସୋ ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ଟାଇମ୍ରେ ଚାଲିଛି। ତ ଆଜି ଫାଇନାଲି କାମ ଯେତିକି ଯାହା ଥିଲା ପେଣ୍ଡିଂ ସରିଗଲାଣି। ଆଉ ଏଇଠି ମୋ ବୋଉ ତାର ଶୋଇପଡ଼ିଛି। ଦିନସାରା କାମ କରି କରି ସମସ୍ତେ ଟାୟାର୍ଡ଼, ସମସ୍ତେ ଶୋଇଛନ୍ତି। ତୁବୁ, ଏଇଠିକି ଏଇଠିକି। ଆଉ ଏଇଠି ଆମେ ସମସ୍ତେ ବସିଛୁ। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଧନ କ'ଣ କରିବେ ଟିକେ କହିଦେବନି? କ'ଣ କରିବେ, କ'ଣ କରିବେ ଟିକେ କହିଦେନି। ତ like, share and subscribe my channel. Tata, love you, love you. ଟିକେ ଫ୍ଲାଇଂ କିସ୍ କରିଦେନି, ଏମିତି କରିଦେନି। ଏ ମୋତେ ଟିକେ କରିଦେ ଧନ। ବାଏ, ରହୁଛି। ଏ ଗଞ୍ଜାଖିଆ ଦେଖ, କେମିତି ଚୁଟି କାଟିଛି ଦେଖ। କ'ଣ କହିମି ଭାଇ, ଏମିତି କ'ଣ ଦେଖାଯାଉଛି ଦେଖିନି, ସେ ମୁଣ୍ଡ ଦେଖାଯାଉଛି ଏମିତି କାହିଁ କଲୁ? କୋବି ଛେଲି କୁକୁଡ଼ା। ଟାଟା, ପୁଣି ଦେଖା ହବ ନେକ୍ସଟ।
ଦେଖା କମେଣ୍ଟ କରିବେ।
ହଁ, ଭଲ ତ, ତୁ ତ ବଢ଼ିଆ ଦେଖାଯାଉଛୁ ଆଉ କମେଣ୍ଟ ତୋତେ କରିବେ।